ବିଡିଓଙ୍କ ଡିଜିଟାଲ ଦସ୍ତଖତ କରି ଏବିଡିଓଙ୍କ ଟଙ୍କା ହଡ଼ପ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଅର୍ଥକୁ ହଡ଼ପ ପାଇଁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ବ୍ଲକ କୋର୍ଡିନେଟରଙ୍କୁ ହାତ କରି ଏହି ଟଙ୍କା ହଡ଼ପ ପାଇଁ କରିଥିଲେ ଯୋଜନା। ବଲାଙ୍ଗୀର ଦେଓଗାଁ ବ୍ଲକର ଏବିଡିଓଙ୍କ କଳା କାରନାମା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବିଡିଓଙ୍କ ଡିଜିଟାଲ ଦସ୍ତଖତକୁ ବିଡିଓଙ୍କ ଅଜାଣତରେ ବ୍ୟବହାର କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲେ ଏବିଡିଓ।
ବିପିସି ଆକାଉଣ୍ଟରେ ପଡ଼ିଥିଲା ସେଟା। ଟଙ୍କା ଫେରାଇଲା ମାନେ ବିପିସି ସେଟା ଫେରାଇଲେ। ଆଉ ବିପିସି ଆମର ଦୟା ସାହୁ। ଏବିଡ଼ିଓଙ୍କର ଭୁଲ ବୋଲେ ସେଟା ମାନେ ପ୍ରେଜେଣ୍ଟ ବିଡ଼ିଓର ନଲେଜରେ ହେବା କଥା, ମୋର ନଲେଜରେ ନାହିଁ। ମୋର ଡିଏସ୍ଟା ୟୁଜ୍ ହେଲା ମାନେ ମୁଁ ଜାଣିବା କଥା, କାରଣ ଡିଏସ୍ଟା ସବୁବେଳେ ଷ୍ଟାଫ୍ ପାଖରେ ରହୁଛି ନା, ମୋ ପାଖରେ ତ ନାହିଁ। ତେଣୁ ସେଟା ଯେତେବେଳେ ୟୁଜ୍ ହେବ ମୋର ନଲେଜରେ କରିବା କଥା। ଏଇଟା ଅଫିସରେ ଆମର ଜାଣିପାରିଲେ, ମୋତେ କହିଲେ। ତାପରେ ମୁଁ ଟିକେ ଏନକ୍ୱାରି କରିବି, ଜାଣିପାରିଲି ଆଉ ସତରେ ଟଙ୍କା ଗୋଟେ ଆକାଉଣ୍ଟରେ ପଡ଼ିଛି, ଆଉ ପର୍ସନାଲ୍ ଆକାଉଣ୍ଟରେ, ବିପିସି ଆକାଉଣ୍ଟରେ। ଆଉ ତାପରେ ବିପିସି ଡାକିକି ସେ ପଇସା ଫେରାଇବା ପାଇଁ କୁହାହେଲା।
ଦେଖନ୍ତୁ ଓଡିଶା ରିପୋର୍ଟର ହାତରେ ଲାଗିଥିବା ଏହି ଦସ୍ତାବିଜକୁ। ଦେଖନ୍ତୁ ଏହି ଡିଏସ୍ସି ଡକୁମେଣ୍ଟ। ଏଥିରେ ଏବିଡିଓ ଜାଲ ଦସ୍ତଖତ କରି ବିଡିଓଙ୍କ ଆକାଉଣ୍ଟରୁ ଟଙ୍କା ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ବିଡିଓଙ୍କ ସରକାରୀ ସିଲ୍ର ମୋହର ଥିଲେ ବି ଦସ୍ତଖତ କରିଛନ୍ତି ଏବିଡିଓ ରୁଦ୍ର ପ୍ରତାପ ସୁନା, ଯାହା ବେଆଇନ। ପାଖାପାଖି 7,31,449 ଟଙ୍କା ହଡ଼ପ କରାଯାଇ ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟରଙ୍କ ଖାତାରେ ଡିପୋଜିଟ୍ କରିଥିଲେ ସୁନାବାବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରେ ମାର୍ବଲ ଫିଟିଂ ପାଇଁ ଏହି ଟଙ୍କା ଆସିଥିଲା। ହଡ଼ପ ହେବା ଆଗରୁ କଥା ପ୍ରକଟ ହୋଇଯାଇଥିଲା। ତଦନ୍ତ ଆରମ୍ଭ କରିଥିଲେ ପିଡିଡିଆରଡିଏ। ତୁରନ୍ତ ଟଙ୍କା ଆକାଉଣ୍ଟରୁ କାଢ଼ି ଫେରସ୍ତ କରିଥିଲେ ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର। ଆଉ ସିଧାସଳଖ ଏବିଡିଓ ସୁନାବାବୁଙ୍କ ନିର୍ଦ୍ଦେଶରେ ଏକଥା ହୋଇଥିବା କହିଛନ୍ତି।
ଆମର ଏବେ ବିଡ଼ିଓ ଅଛନ୍, ସେ ବିଡ଼ିଓ ଯେତେବେଳେ ଥିଲେ ସେ ଟାଇମ୍ରେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲା ପରେ ହିଁ ପେମେଣ୍ଟ ହେଇଛି। ପଇସାଟା ଯେହେତୁ ବ୍ଲକ୍ ଫଙ୍କସନାରୀ ରଙ୍ଗ ୱେରେ ହେଇଛି ବୋଲିକିରି ଯେତେବେଳେ ଡିଆର୍ଡି ବାଲେ ଟିକେ କହିଲେ, ସେଟା କମ୍ପ୍ଲାଏ କର ବେଲେ ଯେନ୍ତା ଆମେ ରୁଦ୍ର ପ୍ରସାଦ ସୁନା ଏବିଡ଼ିଓ ସାର୍ ଯେନ୍ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ, ସେଥିରେ ମୁଇଁ ଫେରାଇ ଦେଲି। ମୁଁ ଯେହେତୁ ଇନକମ୍ ଟ୍ୟାକ୍ସ ରିଟର୍ନ ମୁଇଁ ଦେଇ ନାଇଁ ପାରେ, ଯେହେତୁ ବିଡ଼ିଓଙ୍କର ଅଥରିଟି ମୁଇଁ ତ କିଛି ଅବମାନ କରିନାଇପାରେ, ତାଙ୍କର ଇନଷ୍ଟ୍ରକ୍ସନ୍ରୁ ହିଁ ମୁଇଁ ତାମାନେ ପଇସାଟା ରିକଭର ଇଏ ତାମାନେ କମ୍ପ୍ଲାଏ କରବାର୍କେ ଦେଇ ଦେଇଛେ। ସେଟା XYZ ଭେଣ୍ଡରକେ ଦଉନ୍ କି ଯାହାକେ ଦଉନ୍, ସେଟା ସେମାନେ।
ନାଇଁ, ମୋର୍ ଟାଇମ୍ର ହେଇଥିବ ସେଟା ନା ଆଉ।
ନାଇଁ, ଏଇ ଟାଇମ୍ରେ, ଏଇ ଭିଡ଼ିଓ ଥିଲା ଟାଇମ୍ରେ।
ନାଇଁ, ମୁଇଁ ତାରିଖ ଦେଇଛେ ନା, ମୁଇଁ ତାରିଖ ଦେଇଛେ।
ବ୍ୟାକଡେଟ୍ରେ କରିଛନ୍ ବୋଲି କହୁଛନ୍।
ନାଇଁ, ବ୍ୟାକ୍ ଡେଟ୍ ନାଇଁ, ହେଟା ଭୁଲ କଥା। ମୋର୍ ପାଖେ ବିଡ଼ିଓଙ୍କର ଡିଏସ୍ସି ନାଇନ। ଡିଏସ୍ସି ନିଜେ ବିପିସି ହିଁ ରଖୁଛନ୍। ମୋର୍ ବି ଡିଏସ୍ସି ଆରୁ ବିଡ଼ିଓଙ୍କର ବି ଡିଏସ୍ସି ରଖୁଛନ୍। ହଁ, ସେଟା ପରେ ଅବଜେକ୍ସନ୍ ହେଇଛେ ଯେ ତମେ ଯେହେତୁ କୌଣସି ମାନେ GST ବାଲା ବିଲ୍ ନାଇଁ ପ୍ରଡ୍ୟୁସ୍ କରିପାର, ତମ ନାଁରେ ନାଇଁ ହେଇପାରେ ବୋଲେ ସେଥିର୍ଲାଗି ତାଙ୍କୁ ଫେର୍ ଇନଷ୍ଟ୍ରକ୍ସନ୍ ହେଲା କି ସେ ପଇସା ଫେରେଇ ଦେଲେ। ପ୍ରୋସିଜିଓର ବୋଲେ ମାନେ ଯେନ୍ ବ୍ଲକ୍ ଫଙ୍କସନାରୀ ସେନେ ମେନସନ୍ ହେଇଛେ, ସେଟା ବିପିସି ଏକାରେ ନେଇ ଗ୍ରହଣ କରାଯାଏ ବୋଲି।
ଗ୍ରାଉଣ୍ଡ ଜିରୋର ସ୍ଥିତି ପୁରା ଅଲଗା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାର୍ବଲ ଫଳକ କିଛି ଘରେ ଲାଗିଛି, ଆଉ କିଛି ଘରେ ଲାଗିନି। ନିୟମ ଅନୁସାରେ ଭେଣ୍ଡର କିମ୍ବା ଜିଓ ଟ୍ୟାଗ କର୍ମଚାରୀଙ୍କ ମାଧ୍ୟମରେ ଲଗାଯିବା କଥା। ଗୋଟିଏ ଗୋଟିଏ ଫଳକ ପାଇଁ 57 ଟଙ୍କା ଅନୁଦାନ ଆସିଛି। ତେବେ ଏ ସମ୍ପର୍କରେ କର୍ମଚାରୀଙ୍କୁ ଅବଗତ ନ କରି ଏହି ଟଙ୍କା ହଡ଼ପ ପାଇଁ ହୋଇଥିଲା ସୁଚିନ୍ତିତ ଯୋଜନା।
ଆରୁ ଲଟକାବ ଆଇବ ଆରୁ ବୋଇଲି, ହେନ୍ତା ତ ଲଟକେଇଛୁଁ ବୁଆ, ମିସ୍ତ୍ରୀ ଡାକିକରି। ହଏ, ପଇସା ଦେଇକରି ହେଲାନ 500 600 ନି ହେବା କାଏଁ?
ସେଟା ଲଟକାଲ ଇଏ?
ହୁଁ।
ନିଜ ହାତୁ ଲଗାଲ?
ହଏ।
ବ୍ଲକରୁ ଆନିଥିଲି, ଆମର ପଞ୍ଚାୟତ ଜାଗା ନାଇଁନ କିନ୍ତୁ ବୋଲେ ଏଇନେ ରଖିଦେଇଥିଲି ମୁଇଁ। ସବୁ ବାଣ୍ଟିଲି ନ, ଆଉ ଏଇଟା କିଛିଟା ରହିଛି ଯେନ୍ ଘର କମ୍ପ୍ଲିଟ୍ ନି ହେବାର୍, ସେମାନଙ୍କର ନାଇଁ ଲଗାବାର୍ ଲାଗି ଅଛି। ଏଇଟା ସବୁ ଯେତେ ଘର PMAYରେ ପାଇଛନ୍, ସେମାନେ ଲଗାବାର୍ ଲାଗି କହିଥିଲେ। ଏଇଟା ବେନିଫିସିଆରୀ ମାନଙ୍କୁ ନେଇକରି ଦେବାର୍ ଲାଗି କହିଛନ୍, ଆଉ ବେନିଫିସିଆରୀ ନେଇକରି ଦଉଛନ୍, ଏଇଟା ଲଗାବାର୍ ଲାଗି କହୁଛନ୍ ଆଉ।
ନିଜେ ଲଗାବା ବେନିଫିସିଆରୀ?
ହଁ, ସେମାନେ ଘର କମ୍ପ୍ଲିଟ୍ କଲା ଲଗେଇଦେବେ ଆଉ।
ଆପଣ ଜାଣିଛନ୍, ଆପଣ କିଛି ସିଷ୍ଟମ୍ ଜାଣିଛନ୍ କାଁ ଯେ ଏଇଠି ଇଟା ଲଗାବାର୍ ଲାଗି ବି ପଇସା ଆଉଛେ ବୋଲି ଜାଣିଛନ୍?
ନେଇ ହେବା ନି ଜାଣ।
ନାହିଁ, ସେଇଟା ଭୁଲ ହେବାରୁ ସେଠୁ ଟଙ୍କାଟା ପୁଣି ରିକଭରି କରାହେଲା। ସେଇଟା 7,31,349 ଟଙ୍କା। ସେଇଟା ଦୟା ସାହୁ ସେଇ ତାଙ୍କ ଆକାଉଣ୍ଟକୁ ଯାଇଥିଲା, ଆମର ବିପିସି ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର, ତ ସେ ତାଙ୍କ ଆକାଉଣ୍ଟରୁ ଫେରାଇଲେ। ସମସ୍ତଙ୍କର ବୋଲେ ଆମର ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍, ଦୁଇଟା ଫେଜ୍ରେ ମିଶି 7-8 ହଜାର କେତେ ଆସିଥିଲା ସେଇଟା। ତ ସବୁ ବେନିଫିସିଆରୀ ପାଇନଥିବେ, ଯେତିକି ପାଇବେ ପାଇବେ, ବାକି ଆସିଲେ ପୁଣି ପାଇବେ। ଆଉ ଆମର PDDRD sir କହିଥିଲେ, ତ PDDRD ତାଙ୍କ ଷ୍ଟାଫ୍ ବି ପଠେଇଦେଲେ, ଅନ୍ୟାନ୍ୟ ବିଷୟରେ ବି ରିଭ୍ୟୁ କଲେ ଟିକେ, ଏଇଟା ବି ଟିକେ ଦେଖିଲେ ବି। ଆଉ ଟଙ୍କା ସାଙ୍ଗେ ସାଙ୍ଗେ ଫେରସ୍ତ କର ଆଉ ପେମେଣ୍ଟ କର ଠିକ୍ ୱେରେ ବୋଲି କହିଲେ।
ବ୍ଲକ ଆଗରେ ମୋ ସରକାର, ବ୍ଲକ ଭିତରେ ମୁଁ ସରକାର। ଗରିବଙ୍କ ଯୋଜନା ହରିଲୁଟ୍ ପାଇଁ ତିଆରି ହୋଇଥିଲା ମାଷ୍ଟର ପ୍ଲାନ୍। ଅସଲି ଅଧିକାରୀ ନକଲି ଦସ୍ତଖତ। କଥା ଜଣାପଡ଼ିଲା, ଟଙ୍କା ଫେରସ୍ତ ହେଲା, ହେଲେ ବାବୁଙ୍କ ଚୋରି।
ତାପରେ ସିନାଜୋରିକୁ ନେଇ ଚର୍ଚ୍ଚା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।